ଏ ଫୁଲର ପାୱାର ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରେମ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆବାଳ ବୃଦ୍ଧ ବନିତା ଗୋଲାପ ଫୁଲକୁ ସମସ୍ତେ ଭଲ ପାଆନ୍ତି। ଆବାଳ ବୃଦ୍ଧ ବନିତା। ଏ ଯୋଉ ଆବାଳ ବୃଦ୍ଧ ବନିତା କ'ଣ ପାଇଁ? ବିଭିନ୍ନ ରଙ୍ଗର ଫୁଲ ଅଛି। ଗୋଲାପ ଫୁଲକୁ ସମସ୍ତେ ଭଲ ପାଆନ୍ତି। ସେ ଠାକୁରଙ୍କ ପାଖରେ ଲାଗେ, ମଣିଷଙ୍କ ପାଖରେ ଲାଗେ, ଯେ ବେକରେ ନେତାଙ୍କ ପାଖରେ ଲାଗେ, ସେ ଯେକୌଣସି ପାଖରେ ଲାଗେ। ମୁଁ ସେମିତି ଭାଲୁ ବାହିନୀପତି, ମୁଁ ଗୋଲାପ ଫୁଲ ଭଳିଆ ମୁଁ ସମସ୍ତଙ୍କ ପାଖରେ ଲାଗେ।
ଗୋଲାପର ହଁ, ଗୋଲାପର ମହକ ଅଛି।
ଗୋଲାପର ମହକ ଅଛି, ମୋର ମହକ ଥାଇପାରେ, ନାନାଙ୍କର ମହକ ବି ଅଛି, ନାନାଙ୍କର ମହକ।
ନାଇଁ, ଆପଣଙ୍କ ପାଖରେ ଗୋଲାପର
ଦେଖନ୍ତୁ, ସଞ୍ଜୟ ବେହେରା ଏବଂ ଶ୍ରୀମତୀ ଚିନ୍ମୟୀ ଖଡ଼ଙ୍ଗା, ଖଡ଼ଗରାୟ, ପାଇକରାୟ, ଶ୍ରୀମତୀ ଦୁଷ୍ମନ୍ତ ଆଜ୍ଞା ଗୋଟେ ସିନିୟର ଲିଡର ବ୍ଲକର, ଜୟପୁର ବ୍ଲକର ନରସିଂହ ନାୟକ ଆଜ୍ଞା, ଏବଂ ତାଙ୍କ ସହିତ ମିଶିଛନ୍ତି ଆମର ଶ୍ରୀମତୀ ମହାପାତ୍ର,
ପାଇକରାୟ ସଞ୍ଜୟ
ସଞ୍ଜୟ ବେହେରା, ଏସବୁ ଯେତିକି ମିଶିଛନ୍ତି ଷ୍ଟଲୱାର୍ଡ ମିଶିଛନ୍ତି। ନାରୀ ନେତ୍ରୀମାନେ ବି ବହୁତ ଜୋରଦାର ନାରୀ ନେତ୍ରୀମାନେ ମିଶିଛନ୍ତି। ଆଶା ବିଶ୍ୱାସ ତାଙ୍କର ନେତୃତ୍ୱରେ, ସେମାନଙ୍କର ସହଯୋଗରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
କୋଉ ଦଳରୁ ଆସିକି ମାନେ ମିଶିଲେ ନା କଣ କେମିତି?
ଏମାନେ ବିଜେପି ଦଳରୁ ଆସିକି ସମସ୍ତେ ମିଶିଛନ୍ତି। ସଞ୍ଜୟ ବେହେରା ହେଉଛନ୍ତି ବିଜେପିର ସ୍ପୋକ୍ସମ୍ୟାନ, ଯୁବକ ଲୋକ, ଏବଂ ଲାଲଟୁ ହେଉଛନ୍ତି ତାଙ୍କର ବିଜେପିର ଗୋଟେ ମେନ୍ ଲୋକ, ଯିଏ ଗୋଟେ ପିଲର ସଂଗଠକ। ସନ୍ତୋଷ ସାମନ୍ତରାୟ ଗୋଟେ ଯୁବକ ଏବଂ ଦୃଢ଼ ସଂଗଠକ, ଏବଂ ତା ସହିତ ଚିନ୍ମୟ
ପାଇକରାୟ
ପାଇକରାୟ ସିଏ ବି ଗୋଟେ ମହିଳା ସଂଗଠକ। ଯେତେ ମିଶୁଛନ୍ତି ସବୁ ଭଲ ଭଲ।
ସିଆଡ଼େ କାହିଁକି ଛାଡ଼ିଲେ, ଏଇଠି କାହିଁକି ଆସି ମିଶିଲେ ମାନେ?
ବିଜେପି ତାଙ୍କେ ଛାଡ଼ିଲେ କ'ଣ ପାଇଁ ସେ କଥା ମୁଁ କହିପାରିବିନି। ସେ କଂଗ୍ରେସରେ ମୋ ନେତୃତ୍ୱରେ ତାଙ୍କେ ମିଶିବା ପାଇଁ ଚାହିଁଲେ।
ଏ କଣ ଫୁଲଟା ଦେଖିକି କହୁଥିଲେ ଯେ କଣ ଫୁଲର ପାୱାରଟା?
ଏ ଫୁଲର ପାୱାର ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରେମ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆବାଳ ବୃଦ୍ଧ ବନିତା ଗୋଲାପ ଫୁଲକୁ ସମସ୍ତେ ଭଲ ପାଆନ୍ତି। ଆବାଳ ବୃଦ୍ଧ ବନିତା। ଏ ଯୋଉ ଆବାଳ ବୃଦ୍ଧ ବନିତା କ'ଣ ପାଇଁ? ବିଭିନ୍ନ ରଙ୍ଗର ଫୁଲ ଅଛି। ଗୋଲାପ ଫୁଲକୁ ସମସ୍ତେ ଭଲ ପାଆନ୍ତି। ସେ ଠାକୁରଙ୍କ ପାଖରେ ଲାଗେ, ମଣିଷଙ୍କ ପାଖରେ ଲାଗେ, ଯେ ବେକରେ ନେତାଙ୍କ ପାଖରେ ଲାଗେ, ସେ ଯେକୌଣସି ପାଖରେ ଲାଗେ। ମୁଁ ସେମିତି ଭାଲୁ ବାହିନୀପତି, ମୁଁ ଗୋଲାପ ଫୁଲ ଭଳିଆ ମୁଁ ସମସ୍ତଙ୍କ ପାଖରେ ଲାଗେ।
ଗୋଲାପର ହଁ, ଗୋଲାପର ମହକ ଅଛି।
ଗୋଲାପର ମହକ ଅଛି, ମୋର ମହକ ଥାଇପାରେ, ନାନାଙ୍କର ମହକ ବି ଅଛି, ନାନାଙ୍କର ମହକ।
ନାଇଁ, ଆପଣଙ୍କ ପାଖରେ ଗୋଲାପର ମହକ ଅଛି, ସେଥିପାଇଁ ଆସୁଛନ୍ତି।
ହେଲେ ଆମେ ଏଇଟା କିଏ କୋଉ ଅର୍ଥ ନେବେ ଜାଣିନି, ମୁଁ ସ୍ୱଚ୍ଛ ଅର୍ଥ ନେବି ଯେ ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଏ ଅର୍ଥରେ ନିଏ।
ହେଲେ ଦଳ କେତେ ଶକ୍ତିଶାଳୀ ହବ ମାନେ ମିଶିବା ପରେ?
ଦଳ, ଜୟପୁର ଦଳ ନିଶ୍ଚିତ ଭାବରେ ବହୁତ ଶକ୍ତିଶାଳୀ ହେବ, କିଛି ଅସୁବିଧା ନାହିଁ। ଶକ୍ତିଶାଳୀ ଅଛି, ଆହୁରି ଜୋରଦାର କି ଶକ୍ତିଶାଳୀ ହେବ। ହେଭି ୱେଟ୍ କିଏ ନାହିଁ ଏଇଠି। ଆମର କଂଗ୍ରେସ ଦଳରେ ଏଠି ସମସ୍ତେ ଗୋଟେ ୱେଟ୍, ହେଭି ଆଉ ହାଫ୍ ୱେଟ୍, ଲୁ ୱେଟ୍ କିଛି ନାହିଁ। ଆମେ କହିବା କଥା ହେଉଛି ଏ ଦଳ ହେଲା ସମୁଦ୍ର, ଏଇଟା ଆସିବାକୁ କାହାକୁ ମନା ନାହିଁ, ଯିବାକୁ କାହାକୁ ମନା ନାହିଁ, ହେଲେ ଡୋ ନହେଲେ ଟୋ।